ସେ ଏମିତି ମରୁଛି ଖାଇବା ପାଇଁ, ଲାଷ୍ଟକୁ ରୁଟି ନେଇ ପଳେଇଛି ଖାଇବା ପାଇଁ। ଏଇଭଳିଆ ସବୁ ଖାଇବା ପାଇଁ ମରନ୍ତି ଲୋକ ସବୁ।
ତୋ ପାଇଁ ତୁ କହିଲୁ, ତୁ କହିଲୁ ମୁଁ ଖାଇବି ତୋ ପାଇଁ ନେଇକି ଆସିବି।
ଲୋକ ସବୁ ଏଇଭଳିଆ ମରନ୍ତି, ମୁଁ ଜାଣି ଖାଇବା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଦିନ 1। ତ ଦୋକାନରୁ ଆସି ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚି ଗାଧା ପାଧା ସାରି ଖିଆପିଆ କରି ବର୍ତ୍ତମାନ ଡ୍ରେସ୍ ପିନ୍ଧି ରେଡ଼ି। କେଉଁଠିକି ଯାଉଛି ନା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆପଣମାନଙ୍କୁ କହିବି କ'ଣ। ତ ଫାଇନାଲି ବର୍ତ୍ତମାନ ମୁଁ ଯାଉଛି କେଉଁଠିକି ନା, ବୁଲେଟ୍ ନେଇକିନା ଗ୍ୟାରେଜ୍ ଯାଉଛି। ପାଖାପାଖି 3 ମାସ, 2 ମାସ ପୂର୍ବରୁ ମୋବିଲ ଚେଞ୍ଜ ହେଇଥିଲା। ରନିଂ ବହୁତ ସାରା ହେଇଗଲାଣି, କିନ୍ତୁ ମୋବିଲ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ଦେଖନ୍ତୁ, ଆପଣ ଦେଖାଉଛି, 12,000 ଚାଲିଲାଣି, କିନ୍ତୁ ମୋବିଲ ଚେଞ୍ଜ ହେଇଥିଲା ଆସିକି ମୋର ମନେ ପଡ଼ୁଛି ପାଖାପାଖି 7,000 ନା 6,500, 7,000 ସମଥିଙ୍ଗ ଚେଞ୍ଜ ହେଇଥିଲା। ମାନେ 6 6 12,000, ପାଖାପାଖି 5,000, 5,500 କିଲୋମିଟର ଚାଲିଗଲାଣି। କିନ୍ତୁ ଆର ନିୟମ 4,000 ମୋବିଲ ଚେଞ୍ଜ କରିବା କଥା। ତ ଏପର୍ଯ୍ୟନ୍ତ ମୋବିଲ ଚେଞ୍ଜ ହେଇନି। ସେଇଥିପାଇଁ ବର୍ତ୍ତମାନ ମୁଁ ଯାଉଛି କେଉଁଠି ନା ଗ୍ୟାରେଜ୍। ତ ଗ୍ୟାରେଜ୍ ଯାଇ ଦେଖିବା ମୋବିଲର କଣ୍ଡିସନ୍ କ'ଣ ଅଛି, ଠିକ୍ ଅଛି। ତା ସହିତ ମୋବିଲଟା ଚେଞ୍ଜ କରିଦେବା। ତ ଆଉ ଡେରି କରିବାନି, ଫଟାଫଟ ବାହାରିବା କେଉଁଟା ଗ୍ୟାରେଜ୍। ଆସିଲା ପୁଣି ମୋର ସେଠୁ ଆସିଲେ ପୁଣି ମୋ ଦୋକାନ ଖୋଲିବାକୁ ପଡ଼ିବ, ଠିକ୍ ଅଛି। ତ ଗ୍ୟାରେଜରେ ଆସି ଏବେ ପହଞ୍ଚିଲି। ଏଠି କାମ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖାଉଛି, ଦେଖନ୍ତୁ। ତ ଗାଡ଼ି ସଡ଼ାସଡ଼ି କାମ ସରିଗଲା। ବର୍ତ୍ତମାନ ଆସି ପଡ଼ିଲି ଗୋଟେ ମାମୁଁ ଘରେ। ମୋ ହୋମ୍ ଥିଏଟର ଥୁଆ ହେଇଥିଲା, 4 ଦିନ ହେଲାଣି ରିପେୟାରିଂ ହବ ଦିଆଯାଇଥିଲା, ମଉସା ନେଇକି ଆସିଲେ ଦେବା ପାଇଁ, କିନ୍ତୁ ଦେବା ପାଇଁ ନାଁ ଗନ୍ଧ ଛାଡ଼ୁନି। ମୁଁ ନେଇକି ଯିବି ପୁଣି ତୋର ସୁଧା କହୁଛି।
କାହିଁକି?
ହୁଁ।
ମୁଁ ସଜାଛି।
ତୁ ସରିଛୁ, ଖରାପ ଲାଗୁନି?
ଖରାପ କଣ ଲାଗିବ?
ମୋ ହୋମ୍ ଥିଏଟରଟା ଏଇଟା ଖରାପ ମାନେ ଏଇଠି।
ଏ କାହାର କି? ଇଏ କାହାର କି? ତୋର ଯାହା ମୋର ବି ସେଇଆ।
ହୁଁ।
ହଁ।
ଆଉ ମୋର ତୋର ସେୟା, ମୋ ଗୋଡ଼ ବିନ୍ଧୁଛି, ଏଇଟା ତ ତୋ ଗୋଡ଼ ଭଲ ଟିକେ।
ହଁ।
कैसा लगा मेरा मजाक?
ମତେ କାହିଁ ବିନ୍ଧୁନି?
ସେଇଟା ହେଇପାରିବନି।
ମତେ କଣ ପାଇଁ ବିନ୍ଧୁନି?
ମାଉସୀ, ମୋ ହୋମ୍ ଥିଏଟର ଦବା କଥା କହିଲାକୁ ନା ଧରୁନି ଦେଖେ। ଓଏ ସୋନି, କୋଉ ଦିଆହବନି, କ'ଣ କରାଯିବ କହ।
କଣ ତୁ 3 ଦିନରେ ଥରେ, 3 ଦିନରେ ଥରେ ଯାଉଛୁ, ଖରାପ କରି ପଳେଇ ଯାଉଛୁ।
ଦେ ଦେ, ପୁରେଇ ଦେ, ପୁରେଇ ଦେ, ମୁଁ ନେଇକି ଯିବି, ଦେ। ତୋର ସେଠୁ କ'ଣ ହେଲା? ମୋର ଫୋପାଡ଼ି ଦେବି, ତୋର ସୁଧା କ'ଣ ଅଛି? ମୁଁ କିଣିଥିଲି, ମୁଁ ଫୋପାଡ଼ି ଦେବି।
ହଁ।
ମାଉସୀ।
ପୁରେଇ ଦେବି।
ହଁ, ବେଗରେ ପଡ଼ିଦେ, ଚଳା ଯାଉ, ମନା କରୁଛି।
ଆଉ ମନା କରୁଛି ପୁଣି ତୁ।
କହୁଛି ଦିଆ ହବନି ତତେ।
କାଇଁ?
କହୁଛି ଦେବିନି ତତେ, କହୁଛି ତୋ ମନକୁ।
କଣ ପାଇଁ ଦବୁ? ତା ଗାଲରେ ଗୋଟେ ଚାପଡ଼ା ପକଉନୁ ଯଦି।
ଚାପଡ଼ା ନ, କହୁଛି ତୋର ଯୋଉଟା ମୋର ସେଟା। ମୁଁ କହିଲି ଏଇଟା ତୋ ଗୋଡ଼, ଏଇ ଯୋଉ ଗୋଟା କାହାର?
ନା ତୋର।
ତାର ନା ମୋର? ତାର ଘଷି ଦେନି ତାକୁ, ବିନ୍ଦୁଟେ ଘଷିଦବ।
ହୁଁ। ହଁ, ଘଷି ଦେ।
ଦେଖିବୁ।
କଣ?
ସେ ଦୋକାନରେ
ଚାପୁଡ଼ା ଖାଇବୁ ଗୋଡ଼ରେ, ଦେଖିବୁ।
ଏକୁଟିଆ ବସୁଛି ଦୋକାନରେ, ତୁ ନେଇ ଆସ।
କଣ? କଣ?
ହେ, ଏମିତି କଣ ହଉଛୁ?
ସେ ଗୋଇଠା ଉଠଉଛି।
ଗୋଇଠା ଉଠଉନ, ଗୋଇଠା ମାରୁଛି।
ସାନଟା ତୋତେ କହିଛି
ଗୋଇଠା ଉଠଉଛୁ ନା ଗୋଇଠା ମାରୁଛି ତୋତେ?
ଅସୁବିଧା ତ କିଛି ନାହିଁ।
ଦେ, ବ୍ୟାଗରେ ପୁରେଇ ଦେ।
ବଡ଼ ବ୍ୟାଗଟା ଆଣେ।
ପୁରେଇ ଦେ, ନେଲେ ତୁ ବଜେଇବା, ମୋର କ'ଣ? ମୁଁ ଘରେ ରଖିବି, ମୁଁ ଆଉ ଦୋକାନ ରଖିବିନି, ଘରେ ବାଜିବ।
ଘରେ ବସିବ।
ହଁ, ଆଉ ଦୋକାନ କିଏ ନେବ? ଦେ ଦେ, ପ୍ୟାକ୍ କରିଦେନି ୟାକୁ, ପ୍ୟାକ୍ କରିଦେ। ଲାଇଟ୍ ଚାର୍ଜ ଫାର୍ଜ ବୋଧେ ବସେନା ମୋର ଜମା।
ଗୋଟାଏ ହେଇଯାଇଛି ଚାର୍ଜ।
ଆଉ ଦେ, ପୁରେଇ ଦେନି।
ପୁରେଇ ଦେବି ଯେ, ମୋର ଗୋଟେ କାମ କରିଦେନି।
କ'ଣଟା?
ମୋତେ ମେଡ଼ିକାଲ କୋଉଦିନ ନେବୁ କହନି।
କେଉଁ ମେଡ଼ିକାଲ?
ସେ ଯିବି ଏଠି ସାଲେପୁର।
କାଲି ତ ନୁହଁ।
ଆଉ?
ପରଦିନ।
ପରଦିନ ସକାଳୁ ଯିବାକୁ ପଡ଼ିବ।
ଦେଖିବା, ଚେଷ୍ଟା କରିବା। ଆଉ ମୋତେ ଟାଇମ୍ ହେବନି ତୋତେ, ଦେଖିବା, ଦୋକାନ ଅଛି। ଦେ ଡେରି ହେଲା ମୁଁ।
ଆରେ ସେ 10ଟା ସୁଦ୍ଧା ଆମେ ପଳେଇ ଆସିଥା।
10ଟା ଆସିଲେ ମୁଁ ଆସି ଦୋକାନ ଖୋଲିବି ଆଉ।
ହଁ, 10ଟା ବେଳେ ଆସି ପହଞ୍ଚୁ। 10ଟା ବେଳେ ତଥାପି ତ 10ଟାରୁ ସାଢ଼େ 9ଟା ଖଣ୍ଡେ ହେଇଯିବ।
କଣ?
କଲମ। ଓ ଦେଖ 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 ଦେଖ, କ'ଣ କଲା ଦେଖ।
ତୁ କ'ଣ କହ, ମୁଁ ଆଜି ଫେରିକି ଯାଇକି ଆଇଛି, ତୁ ଯାଇ କ'ଣ କହ।
ତୁ ଦେ ଦେ, ବ୍ୟାଗଟା ଦେ, ମୁଁ ଡେରି ହେଉଛି ବା, ପଳେଇବି।
ହଁ, ଡେରି ହେଉଛି ସେ ପଳେଇଯିବ, ମୋର ଆଉ ଗୋଟେ କାମ କରିଦେବୁ। ମୋ ମୋବାଇଲ
ଆଉ ଇଏ କ'ଣ ବ୍ଲାକ୍ ଟେପ୍ରେ ମରା ହେଇଛି?
ରୁଟିନ୍ ବା।
କାହାର ଏଟା? ଆଉ ଇଏ କ'ଣ?
ଗଣିତ ମରା ହେଇଛି, କିଏ ମାରିଛି କିଏ?
ଏଇଥର ଯଦି ଖରାପ ହେଲା ଫୋପାଡ଼ି ଦେବି ନାଳ ଏକାଥରେ ଦେଖ।
ନା, ଫୋପାଡ଼ି ନେଇ ଆସିବୁ, ଆମେ ଆମର ସବୁ ବୁଝିବୁ।
ତମେ ବୁଝିଲେ 50 ଟଙ୍କା ମତେ ଆଣିବାକୁ ପଡୁଛି, ସେଇଟା କଷ୍ଟ ହଉଛି ନା ନାଇଁ? ଗୋଟା ସ୍ପିକର ଖାଲି, ମାନେ ବକ୍ସଟା ଖାଲି ପଶିଗଲାଣି, ଖାଲି ବାକି ରହିଲା ଖାଲି ଏ ଚାରିଟା ସ୍ପିକର। ସ୍ପିକର ହିଁ ପଶିପାରିବନି, ମତେ କାଇଁ ଲାଗୁନି।
କାଲି ଆସିବ ନେଇଯିବ।
ଏବେ ଯାଇ ହେବନି।
ହୁଁ।
ଯାଇ ହେବନି, ଆଉ ଗୋଟେ ଆଉ ଗୋଟେ ବ୍ୟାଗ୍ ନା, ମୁଁ ସେ କାହିଁ ଯିବ?
ସିଏ ପଳେଇବ, ଧରି ବସି ପଡ଼ିବ। ହୁଁ।
ସେ କାହିଁ ଯିବ? ବୋଉ ଆସିବ ବା ସନ୍ଧ୍ୟା ବେଳକୁ।
ଆଜି ଆସିବ ସେ ପଳେଇ ଆସିବ ବୋଉ ସାଙ୍ଗରେ, ନହେଲେ ସେ ପଳେଇ ଯାଉ, ପଳେଇ ଆସିବ। ମୁଁ ହଇରାଣ ନେଇପାରିବିନି।
ବୋଉ ଆସିବ କି ନ ଆସିବ ମୁଁ ପଚାରେ ବୋଉ।
ପଚାରିବୁ, ସେ ଟାଇମ୍ ଲାଗିବ। ତୁ ତାକୁ ପଳେଇବା ପଳେଇବା ମୋ ସହିତ, ନହେଲେ କାଲି ପଳେଇ ଆସିବ, ନହେଲେ କ'ଣ? ଦ ଦ ଦ ଯିବାର ଇଚ୍ଛା ଅଛି ଗୋଟେ କିଛି ବାହାନା ମିଳିଗଲେ ଖୁସି ହେବେ ନାଇଁ? ଆମ ଘରୁ କାଲି ଯିବାକୁ ମନ।
ଟ୍ୟୁସନ ବନ୍ଦ ଅଛି, ଟ୍ୟୁସନ।
ଟ୍ୟୁସନ କ'ଣ କାଲି ସକାଳେ ଗୋଟେ ଦିନ ଆଇଲେ କ'ଣ କଲେକ୍ଟର ହବନି, କ୍ଲର୍କ ହେଇଯିବ ନା କ'ଣ?
ଆରେ ଏଇନା ନାନୀ କଣ ନେଇ ନେଇକି ଆସିଛି, କାହିଁ ବେକାର ଯିବ?
ଓ, ତା ମାନେ ଖାଇବା ଚକ୍କର ଅଛି।
ବେକାର ସେ କାହିଁ ଯିବ?
ଆଉ ମୁଁ ନେବି କେମିତି ତାକୁ ଏଇଖା?
କାଲି ନେଇଛୁ।
ନା, କାଲି ମୁଁ ନେଇପାରିବିନି।
ଆଉ ତୁ ଗୋଟାଏ ନେଇଯା, ବୋଉ ନେଇକି ଆସିବୁ, ସେ ତାର
ଗୋଟାଏ କୋଉଟା ନେବି? ସ୍ପିକର ନେଇ ଖାଲି କ'ଣ କରିବି?
ସ୍ପିକର ନୁହଁ।
ଆଉ?
ସେଇଟାକୁ ନେଇ ଆସେ ବକ୍ସକୁ।
ଆରେ ନେଇ ହବନି, କଥା ବୁଝୁନୁ। ସେ ସକାଳେ ହେଲେ ଅସୁବିଧା କ'ଣ ହେଉଛି?
ନାନୀ ଆସିବୁ ନେଇ।
ନେଇକିରି ଆସେ, ସେ ରଖିବେ, ତା ପାଇଁ ରଖିଦେବ। ଆଉ କ'ଣ ସବୁ ସେ ଖାଇଦେବ ତମେ ନା କ'ଣ? ତମେ କହିଲେ ହଁ ହଁ ହଉଛ ଖାଇବାକୁ ନା କ'ଣ? ଦେ ଦେ ଦ ଦ ଦ ଆଉ ଗୋଟା ବ୍ୟାଗ ଦେ।
ତୁ ଯା ଧରିକି ବସିକି ନେଇକି ତାହେଲେ।
ତୁ ତାକୁ ଆଉ ଗୋଟା ବ୍ୟାଗ ଦଉନୁ, ସେ ଦୁଇଟା ବ୍ୟାଗ ଧରି ବସି ପଡ଼ିବ।
ତା ପାଟିରେ ଘା ହେଇଛି, ଔଷଧ କାହିଁ ବାପା ଯାଇଛି ଆଣିବା ପାଇଁ।
ହଁ।
ସାଡ଼କୁ ଯାନା, ବୋଉ ପୁଣି ଶିଖେଇ ଦେବ, କହ ଯାନା। ଆଡ଼କୁ ପଳିଆ ଭାଇ, ଆଡ଼କୁ ପଳିଆ, ବୋଉ ଶିଖେଇ ଦେବ, କହ ଯାନା। ସେଠି ଠିଆ ନା, ଅନେକ ରାଗିକି ନହେଲେ ଯାଇପାରିବୁନି। ପଳିଆ, ଆଡ଼କୁ ପଳିଆ।
ସେ ଆସୁଛି ବାହାରିଛି ମାଉସୀ ହେରିକା, ଘରେ କେହି ନାହାନ୍ତି, ତତେ ପୁଣି ପୁଣି ନେଇକି ଆସିବୁ। ତା ଫୋନ୍ କରୁ, ତାକୁ ସାଙ୍ଗରେ ନେଇକି ଆସିବୁ ପୁଣି।
କାହାକୁ? ତୁ ଦେ, ମୋ ଲେଟ୍ ହେଉଛି କହୁଛି, କାମ ଅଛି ଟିକେ, ଗଲେ ଯିବି।
ମୁଁ କଣ କିଛି ପିନ୍ଧିନି, ପଳେଇବି।
ଜଲ୍ଦି ଜଲ୍ଦି ପିନ୍ଧା।
କିଛି
ମୋର ମିଟର ଥିଲା।
ସେ ଦିଟା ଯାକ କେମିତି ଧରିକି ବସିବ କନିଆରେ?
ଦୁଇଟା ବସି ପାରିବେ ଆରାମରେ।
ତିନିଟା ଆଉ ଗୋଟେ।
ଆଉ ଖରାପ ଅଛି, ଦେଇଦେବୁ ମଉସା ରିପାରିଂ କରିବାକୁ। ରିପାରିଂ ନୁହଁ, କହିବେ ଏଇ କେବୁଲଟା ଖାଲି ନେଇ ଆସିବେ। ହୁଁ ହୁଁ ହେ ଦେଖ, ଏଇ ତାରଟା ଖାଲି କାଟି ଦେଇକିନା ନୂଆ ତାରଟା ବସେଇଦେବେ, ହେଇଯିବ। ଆଉ କିଛି ଆଣିବା ଦରକାର ପଡ଼ିବନି ବେକାର।
କୋଉଠି?
ସେ ଧରିକି ଆରାମରେ ବସିପାରିବ, କିଛି ଅସୁବିଧା ନାହିଁ, ବଡ଼ କାମ କିଛି ନୁହଁ। ଏଇ ଜଲ୍ଦି ପିନ୍ଧୁ। ସେଠି ଠିଆ ହଉଛି ଛକି ନା, ବୋଉ ସେଠୁ ଚୁପ୍ ଚୁପ୍ ଡାକିବ, ସେଠୁ ରାଗି କନବ, ତୁ ଆଉ ଯାଇପାରିବୁନୁ, ବୁଝିପାରୁଛୁ? ପୁଣି ଛାଡ଼ୁ ଗଲା। ହୋମ୍ ଥିଏଟରଟାକୁ ଆଗରେ ରଖି ରଖି ଏଇଭଳିଆ ମୁଁ ନେଇକି ଆଇଲି। ଆଉଟାକୁ ଓଳେଇଛି କୋଉଠି ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଆଉଟାକୁ ଓଳେଇଛି ଏଠି ଗୋଟେ। ତୁ ପୁଣି କାହିଁକି ଆଇଲୁ? ଆବେ ତୁ କ'ଣ ପାଇଁ ଆଇଲୁ? ତା କାମୁଡ଼ କାମୁଡ଼ବେ ତାକୁ, ତା କାମୁଡ଼ି ଖା ତାକୁ, ପୁଳାଏ ମାଂସ ତା ଦେହରେ ହେଇଗଲାଣି। କାମୁଡ଼ୁ କାମୁଡ଼ୁ, ବାସ୍ ବାସ୍, ହାତକୁ ହାତକୁ କାମୁଡ଼ୁ। ଏଇଟା ନେଇ ନଉନୁ, ଅନଉ ଦେଖିବ, ହାଣି ଗୋଟା କୋଉଟା ଦେଖିବ ମୋ ଭଳିଆ। କାମୁଡ଼ୁ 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 କାମୁଡ଼ୁ, ସେ ହାତକୁ ଏଇ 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 ଏଇଠି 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 କାମୁଡ଼ୁ। ମୋ ଜ୍ୟାକେଟଟା ନେଇକି ଆ। ତ ଆଜି ରାତିର ଆଇଟମ୍ ହେଉଛି ଆମର ଚିକେନ୍, ସେ ପୁଣି କଢ଼ାଇ ଚୁଲି ଚିକେନ୍। କୁଣିଆ ଆଇଛନ୍ତି, ସେଇଥିପାଇଁ ତାଙ୍କ ପାଇଁ ସ୍ପେଶାଲ ହେଉଛି। ଆଁ
କୁଣିଆ ପାଇଁ ସ୍ପେଶାଲ ଅଛି।
ଆଉ ଇଏ ଖା ଡେଇଁବ ଏଇଖିଣା। ଲୁବୁ ଲୁବୁ ଦେ ଦେ, କାମୁଡ଼ି ଦେବୁନି ତାକୁ।
ଇଏ ମୋତେ କାମୁଡ଼ିବ।
ତ ଏଇଟା ଆମ ଚୁଲିରେ ହବ ଚିକେନ୍ ଆଜି। ସାମଗ୍ରୀ ସବୁ ଥୁଆ ହେଇଯାଇଛି ଏଠି। ବଢ଼ିଆ ଚୁଲି ପୁରା ଏଇଠି, ପୁରା ଦେଶୀ ଟାଇପ୍ର ରୋଷେଇ ହବ ଆମର ପୋଖରୀ କୂଳରେ। ଆପଣମାନେ ଦେଖିବେ, ମୁଁ ଖାଇବିନି, ଇଏ ଖାଇବ। ଧର ବେଲଚାଟେ ଦେ, ମୁଁ ଟିକେ ଖୁରଖୁର କରିଦିଏ।
ହରେ କୃଷ୍ଣ ବାଜୁଛି, କେମିତି ଚିକେନଟା ରୋଷେଇ କରିବା ଭାବୁ ସେ। ବାସ୍ ବାସ୍, ଏତେ ଦେଲ। ଖାଡ଼େ ମସାଲେ। ଏ କ'ଣ ବହିଲା କି ନା?
ଖଡ଼େ ମସଲା ଖଡ଼େ।
ଚିକେନଟା ପକାଅ। ଜାଳ ଟିକେ, ଜାଳ ଟିକେ ଦିଅ, ଚିକେନଟା ପକାଅ।
ଝିଅ ପଳେଇଯିବ ନା କ'ଣ?
ଏଇ ଦେଖ, ବାହାରେ କି ତୋତେ ବିଦାୟ କଥା ଦେଖୁଛୁ ତ, ତୋର ତରକାରୀ ଖରାପ ହେଇଯିବ ବୋଲି। ଦେଖ ଦେଖ, ସେ ଆଗରେ କହିବନି।
ନରମ ଲାଗୁନି।
ଆଣିଲ ଏଟା ନା କଣ? ଇଏ ବଢ଼ିଆ ଲାଗିବ ନା? ମାଂସ ଅଲରେଡ଼ି ଅଧା ସିଝିଗଲାଣି କହିବାକୁ ଗଲେ। ଇଏ ଯେଉଁ ଇଏ ଗୁଡ଼ା କ'ଣ ମସଲା। ଲୋକମାନେ ଏମିତି ମଧ୍ୟ ହାଁ ହାଁ ଖାଇବା ପାଇଁ, ମାନେ ତରକାରୀ ହେଇନି, ରୁଟି ନେଇକି ପଳେଇଲାଣି ଗୋଟାଏ ପଟ ରୁଟି। ସେ ପାଣି ଦେଇକି ମାନେ କଷା ବି ହେଇନି, ସେ ଏମିତି ମରୁଛି ଖାଇବା ପାଇଁ, ଲାଷ୍ଟକୁ ରୁଟି ନେଇ ପଳେଇଛି ଖାଇବା ପାଇଁ। ଏଇଭଳିଆ ସବୁ ଖାଇବା ପାଇଁ ମରନ୍ତି ଲୋକ ସବୁ।
ତୋ ପାଇଁ ତୁ କହିଲୁ, ତୁ କହିଲୁ ମୁଁ ଖାଇବି, ତୋ ପାଇଁ ନେଇକି
ଲୋକ ସବୁ ଏଇଭଳିଆ ମରନ୍ତି, ମୁଁ ଜାଣେ ଖାଇବା ପାଇଁ। ତରକାରୀ ହେଲେ ତ ପୁଣି ଜଣେ ଖାଇବ। ରୋଷେଇ ତରକାରୀ ହେଇନି କିଛି କଡ଼ୁ, ତୁ ଏମିତି ମରୁଛୁ ଖାଇବା ପାଇଁ କିରି।
ଭୋକ।
ହଁ ହଁ ହଉଛୁ ଖାଇବା ପାଇଁ କରି। ଇଏ କ'ଣ ଦେଖିନି, ଲୋକମାନେ ଦେଖି କ'ଣ କହିବେ ଏଠୁ? କିଏ ଆଣିଲା ରୁଟି ଖାଇବା ପାଇଁ? ଆଣିଛି କିଏ ରୁଟି? ହାଁ, ଆଉ ଖାଇବୁ କ'ଣ? ମୁଁ କ'ଣ ଖାଇବି? ଖାଇବୁ ତୁ ନା ନାଇଁ? ଭଗବାନ, ଆରେ କମେଡି ମି। କି ଅଛୁ? ଲୁବୁ କାମୁଡ଼ିବେ ତାକୁ ଫାଳେ।
ଖାଇବୁ କି ନାଇଁ ରୁଟି?
ଗୋଳା ଗୋଳା ଗୋଳା, ଭଲସେ ଗୋଳା। ଲାଗିଯାଇଛି କି? ଜୋର ଦାବିକି ଦାବିକି ଦାବି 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 ଗୋଳା। ଇଏ କ'ଣ? ସିକ୍ରେଟ ମସଲା, ସିକ୍ରେଟ ମସଲା ଦେଖୁଛ? ଦେ ଦେ ଦେ, ଏଇଠି ଏଇଠି ଏଇଠିଆ ବୋଉ, ଏଇଠିକା ଏଇଠିକା ଏଇଠିକା। ବୋଉ ଆସୁ, କହିବି ସେ କଥା ସବୁ। ଏଇଠିକା ଏଇଠିକା। ତରକାରୀ କଷା ହେଇନି, ରୁଟି ଧରିକି ପଳେଇ ଆଗୁତୁରା ଧରିକି ଖାଇବ ବୋଲି ଦେଖେ। ମାନେ ଆକୁ କ'ଣ କୁହାଯିବ କହ? ପୁରା ହାଁ ହାଁ ହେଉଛି ଖାଇବାକୁ। ଚିକେନ ଏତେ କଷ୍ଟ କଲି, କିନ୍ତୁ ଚିକେନଟା ବର୍ତ୍ତମାନ ଯାଉଛି କୋଉଠିରେ ବସିକିନା ପଲିଥିନରେ ଯିବ ମାମୁଁ ଘରୁ। ଆଉ ଏତିକି ରହିଲା, ବାପା ଆଉ ଲୁବୁ 2 ଜଣ ଖାଇବେ।
ମୁଁ କିନ୍ତୁ ଖାଇପାରିବିନି ଯୋଉ ଆଶାରେ।
ତୁ ନ ଖା, ଖାଇବା କିଛି ଆବଶ୍ୟକ ନାହିଁ। ଆଖୁ, ଆମ ଆଖୁ ତୁ ଦେଲୁ, ତାକୁ କିଏ ଦେବା ପାଇଁ?
ତୁ ନଗେଇ କେତେ ପାଣି?
ଦେ ଏଟା, ରଖି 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 ରଖିଦେ ଏଟା।
ପାଣି କେତେ ଦେଇଛି ପଚାରୁନି, ପାଣି କେତେ ଦେଇଛି?
ତୁ ରଖ, ଆମ ଆଖୁ ରଖ, ଚାଲ ଚାଲ।
ତମ ଆଖୁ ସବୁ କତିରେ ଆମ ଆମ ହଉଛି।
ଦେଖିବୁ, ସବୁ ପକେଇଦେବି ମୁହଁରେ।
ଆମ ଆମ।
ଏଇ ତ କାମୁଡ଼ିଲୁ।
ତୁ କଣ ଲଗେଇଥିଲୁ?
ଓହୋ ଓହୋ, ବାସନା, ଇଏ ଚିକେନ ବାସନା, ଆଉ କିଛି ନୁହଁ। ତତେ ଚିକେନ ବାସନା ଟାଣି ଆଣିଛି, ଆଉ କିଛି ନାହିଁ, ବୁଝିଲୁ?
ସବୁ।
ତ ବର୍ତ୍ତମାନ ଯିବା କୋଉଟା? ମାମୁଁ ଘରୁ। ତୁମ ଯାଅ ଗୋ ନା ନା ଜଲ ମାନେ ସେ ଯିବନି।
ବାଇକରେ କୋଉଥିରେ ପଳେଇ ଯାଇଛନ୍ତି, ମତେ ଗୋଟେ କିଏ ହଟଟା ପାଗଳା କରୁଛୁ ଜାଣିଲୁ।
ବାଇକରେ ଗଲେ ହିମାଳୟ ତ ସିନା କହିଦଉଛୁ।
ତୁ ତ ସେ ସୁଟ୍ରେ ପିନ୍ଧିବୁ, ତୋର କ'ଣ ଅସୁବିଧା ହଉଛି?
କୋଉ ସୁଟ୍ର? ଟୋପି ନାହିଁ ମୋର, ଟୋପି ନାହିଁ।
ତୁ ଗୋଟେ ଅଲଗା କ'ଣ ଗୋଟେ ପିନ୍ଧି ଚାଲ, ନହେଲେ ମୁଁ ମୁଣ୍ଡ କ'ଣ ହେଇଯିବ। ମୁଁ ସାଢ଼ୁ ଆସି ଟିକେ ଖାଇପାରିବିନି ନା ଇଏ କରିବିନି,
ମାଉସୀ।
ହୁଁ, ତୁ ସେଇଠି ଖାଇଦେବ ଏକାଥରେ।
କିଛି ହବନି, କିଛି ହବନି, ତୁ ଖାଇ।
ଅଳିଆ ଗଦା ହେଇଛି ପୁରା କରି। Cold start. ଏ ବସ ଆସେ କି ନା?
ବସି ପଡ଼, ବସି ପଡ଼। ଆଉ ନା କ'ଣ?
ମାନେ କଣ ଜାଗା ହଉନି, ଗୋଟେ ମଣିଷ ଯିବ ନା ଦେଖୁଛୁ।
ମଣିଷ ଯିବେନି, ଏଡ ବଡ଼ ମଣିଷଟା ତ ଜାଗା ହବନି। ଯା, କେତେ ଜାଗା ହେଲା ଦେଖିନି। ର, ର, ଟିକେ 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 ର। ବାସ୍, ବସ। ତତେ ମନା କଲେ ଆଖୁଟା ଆଣିବୁନୁ ବା। ଇସ୍, ମୋ ଗାଡ଼ିରେ ପଇଲା। ଯିବା। ଗାଡ଼ି ଭିତରେ ଖାଲି ଚିକନ ବାସ୍ନା ହେଉଛି, ଖାଲି ଚିକନ। ତ ବର୍ତ୍ତମାନ ଯିବା କୋଉଟା? ମାମୁଁ ଘରକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖା ହେବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।